ସହଯୋଗ କରବେ ନିଆରା ଓଡ଼ିଆର ଯେନ୍ ନାରାୟଣ ଦା ଆସିଛନ୍ ଜଟେସିରାର, ସେ କମେଣ୍ଟ୍ରି କାମ ସମ୍ଭାବେ ଆଗକେ। ଭାଇକୁ ମୁଇଁ ଧନ୍ୟବାଦ ଦେବା ଲାଗି ଚାହିଁମି ଯେ ଆଜି ଆମର ତାଙ୍କର ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛନ୍, ଯେନ୍ଟାକି ହ୍ୟାପି ସମ୍ବଲପୁରିଆ, ଆଉ ବହୁତ ବଢ଼ିଆରେ ଗୋଟେ କାର୍ଯ୍ୟକ୍ରମଟା ଅର୍ଗାନାଇଜ କରିଛନ୍। ଆଉ ମୁଇଁ ନେକ୍ସଟ ଆମର ଯେନ୍ ଗୁରୁମାନେ ଅଛନ୍, ସମସ୍ତଙ୍କୁ ମୁଇଁ ମୋର ନମସ୍କାର କରବା ଲାଗି ଚାହିଁମି, କାରଣ କି ମୁଇଁ ଯାହା ବି ମୋର୍ ଆଗରେ ଦେଖୁଛେ, ମୁଇଁ ମଞ୍ଚାସୀନ ହେଇଛନ୍, ମୋର୍ ଗୁରୁମାନେ ହେନ୍ ଶିଖେଇଛନ୍। ଇ ସ୍କୁଲରେ ମୁଇଁ ପଢ଼ିକରି, ଆମର ଡୁଙ୍ଗରିପାଲି ହାଇସ୍କୁଲରେ ପଢ଼ିକରି ଆଗକେ ମୁଇଁ ବି ଯାଉଛେଁ। ଆଉ ଏବେ ମୁଇଁ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ଝାନବର ଆଡ଼ୁଲେ ଜର୍ଣ୍ଣାଲିଷ୍ଟ କାମ କରୁଛେଁ। ତାର ସାଙ୍ଗେ ସାଙ୍ଗେ ମୋର ବି ଗୋଟେ ଚ୍ୟାନେଲ୍ ଅଛି, ଯେନ୍ଟାକି ନିଆରା ଓଡ଼ି। ଆମେ ବି ସମ୍ବଲପୁରୀ କଳା ସଂସ୍କୃତିକେ ବଞ୍ଚେଇ ରଖବାର୍ ଲାଗି ପ୍ରୟାସ କରୁଛୁଁ। ଆଉ ଧର୍ମରାଜ ଭାଇ ଆଜି ବହୁତ ସୁନ୍ଦର ଭାବେ ଅର୍ଗାନାଇଜ କରିଛନ୍। ସବୁ ମା ମାଉସୀ ଯେତ୍କି ଅଛନ୍ ଇନ, ସମସ୍ତଙ୍କୁ ମୋର ପ୍ରଣାମ। କୁନି କୁନି ଭାଇ ବହେନମାନଙ୍କୁ ମୋର ସ୍ନେହର ଶ୍ରଦ୍ଧା। ତ ଆଜି ଆସୁନ୍ ଆରମ୍ଭ କର୍ମା, ଯେନ୍ଟାକି ଧର୍ମରାଜ ଭାଇ ମୋତେ ଗୋଟେ ଦାୟିତ୍ୱ ଦେଇଛନ୍, ସେ ଦାୟିତ୍ୱଟାକେ ମୁଇଁ ତୁଲାବା ଲାଗି ଯାଉଛେଁ। ଆଉ ଯେତ୍କି ବି ଆମର କଣ୍ଟେଷ୍ଟାଣ୍ଟ ମାନେ ଅଛନ୍, ଅଡ଼ିସନ୍ ଦେବା ଲାଗି ଯାଇଛନ୍, ସେମାନେ ଚାରିଟା ପର୍ଯ୍ୟାୟରେ ତାଙ୍କୁ ଆଗକେ କ୍ୱାଲିଫାଏ କରବା ଲାଗି ପଡ଼ବା। ସର୍ବନୁ ପହଲା ହଉଛେ ତାଙ୍କର ଇଣ୍ଟ୍ରୋଡକ୍ସନ୍, ପରିଚୟ ରହବା। 2 ନମ୍ବରରେ ରହବା ତାଙ୍କୁ କିଛି ପ୍ରଶ୍ନ ଦିଆଯାଇଛେ, ସେ ପ୍ରଶ୍ନର ଉତ୍ତର ସେମାନେ ଦେବେ। 3 ନମ୍ବର ପର୍ଯ୍ୟାୟରେ ତାଙ୍କର ଅଡ଼ିସନ୍ ଦେଖାବେ। ଯିଏ ଡାନ୍ସ କରବା ଲାଗି ଯାଇଛନ୍ ଡାନ୍ସ କରବେ, ଯିଏ ସିଙ୍ଗିଂ କରବା ଲାଗି ଯାଇଛନ୍ ସିଙ୍ଗିଂ କରବେ। ତାରପରେ ପରେ ତାଙ୍କର ଗୋଟେ ଛୋଟିଆ ଇଣ୍ଟରଭ୍ୟୁ ରହବା, ଯେନ୍ଟାକି ତାଙ୍କର ମତାମତକେ ନେଇକରି ସବୁ ଜିନିଷଟା କ୍ୱାଲିଫାଏ କରାହେବା। ତ ଆମର ଯେନ୍ ଫାର୍ଷ୍ଟ କଣ୍ଟେଷ୍ଟାଣ୍ଟ ଅଛନ୍, ମୁଇଁ ତାଙ୍କୁ welcome କରବା ଲାଗି ଚାହିଁମି, ଆମର ଡୁଙ୍ଗରିପାଲିର ବୀଣା ଭୋଇ ତାଙ୍କୁ।
ଆଚ୍ଛା, ରସରକେଲିଟା ଗୋଟେ ସମ୍ବଲପୁରୀ ଗୀତ ହେ। ତ ରସରକେଲି ଡାଲଖାଇ ଯେତେବେଳେ ନାଚସୁଁ ଆମେ, ଏଥିରେ କେନ୍ କେନ୍ ବାଜା ବାଜସି ଜାଣିଛ?
ଲହୁରୀ ଆଉ ନିଶା।
ତା ସାଙ୍ଗେ ଢୋଲ ଆଉ ତାସା ବି ବାଜସି। ଏଇଟା ହଉଛି ଆମ ସମ୍ବଲପୁରୀ ପଞ୍ଚବାଦ୍ୟ ଯେନ୍ଟା ଆମେ କହେସୁଁ। Very good.
ଏବେ ନେକ୍ସଟ ରାଉଣ୍ଡ ହଉଛେ ତାଙ୍କର ଇଣ୍ଟରଭ୍ୟୁ ନେବାଟା। ତ ବୀଣା ବହେନ, ତମେ କେନୁ ଆଇଛ ଆର୍ କେନ୍ତା ଲାଗୁଛି?
ମୁଇଁ ଡୁଙ୍ଗରିପାଲିନୁ ଆସିଛେ ଆଉ ଇନୁ ମତେ ଡାନ୍ସ କରି କରି ବହୁତ ଖୁସ ଲାଗୁଛି।
ତ ବର୍ତ୍ତମାନ ତମେ ଷ୍ଟେଜ।